ହ୍ୟାଲୋ ହାଏ, ସ୍ୱାଗତମ ଆପଣଙ୍କୁ ମୋ ଓଡ଼ିଶା କ୍ରିଏସନ୍କୁ। ଆପଣମାନଙ୍କୁ ଆଜି ଆମେ ଦେଖେଇବୁ ବାଙ୍ଗାଲୋର ଜଗନ୍ନାଥ ମନ୍ଦିର, ଆଗ୍ରା। ଏ ପଡ଼ୁଛି ସଜାପୁର ଆଉ ସିଲିକ ବୋର୍ଡ଼ ମଝିରେ ପଡ଼ିବ। ଆଗ୍ରା ବ୍ରିଜ୍ ପାଖରେ ଜଗନ୍ନାଥ ମନ୍ଦିର। ସଜାପୁର ପଟୁ ଆସିଲେ ବାଁ ପଟେ ପଡ଼ିବ, ସିଲିକ ବୋର୍ଡ଼ ପଟୁ ଆସିଲେ ଡାହାଣ ପଟେ ପଡ଼ିବ। ଖାଲି ମନ୍ଦିର ନୁହେଁ, ଏ ଦେଖନ୍ତୁ ଏ ବ୍ରିଜ୍। ବ୍ରିଜ୍ ସେପାଖେ ହେଲା ଜଗନ୍ନାଥ ମନ୍ଦିର ଆଉ ବ୍ରିଜ୍ ଏପାଖେ ହେଲା ପାର୍କ ଅଛି, ବହୁତ ବଡ଼ ପାର୍କ। ଏବେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ଜଗନ୍ନାଥ ମନ୍ଦିର ଏପଟ ସାଇଡ଼ ହେଲା ହନୁମାନ ଗେଟ୍, ଇଏ ଶିବ ମନ୍ଦିର, ହନୁମାନ ଗେଟ୍। ଏ ପାଦ ଧୋଇକି ମନ୍ଦିର ଯିବା। ମନ୍ଦିର ପାହାଚ, ମନ୍ଦିର ସାମ୍ନା, ପ୍ରବେଶ ଦ୍ୱାର ମନ୍ଦିରର। ବହୁତ ଭଲ ଜାଗା, ଆପଣମାନେ ଆସନ୍ତୁ ଥରେ ବୁଲିଯିବେ, ଠାକୁର ଦର୍ଶନ କରିକି ଯିବେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆସି। ରଥ ବି ଏଠି ଟଣାଯାଏ ପ୍ରତ୍ୟେକ ବର୍ଷ। ଜଗନ୍ନାଥ ମନ୍ଦିର ଅରୁଣ ସ୍ତମ୍ଭ। ଆସନ୍ତୁ ଭିତରକୁ ଯିବା, ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଶ୍ରୀ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁ। ମନ୍ଦିର ବେଢ଼ା ପରିକ୍ରମା। ବହୁତ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି, ଠାକୁରଙ୍କ ମୂର୍ତ୍ତି ସବୁ କାନ୍ଥରେ ଅଙ୍କାଯାଇଛି। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର। ଇଏ ହେଲା ସାଇଟି ଦ୍ୱାର। ହନୁମାନ ବଜରଙ୍ଗବାଲି ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି। ଇଏ ଆସିଲା ପାର୍କ। ପାର୍କ ବେଶୀ ଦୂର ନୁହେଁ, ଏ ପାଖେ ମନ୍ଦିର, ସେ ପାଖେ ପାର୍କ। ଆପଣମାନେ ଏକା ସାଙ୍ଗରେ ଦୁଇଟା ଦର୍ଶନ କରିପାରିବେ, ମନ୍ଦିର ଜଗନ୍ନାଥ ଦର୍ଶନ ଆଉ ପାର୍କ ବୁଲିଯିବେ। ପାର୍କ ଗେଟ୍ ଇଏ। ତା ଭିତରେ ବହୁତ କିଛି ଅଛି, ଖାଲି ପାର୍କ ନୁହେଁ, ତଲାବ ଅଛି ଆଉ ସବୁ ଜାଗା ଜାଗା ନାଁ ସବୁ ଦିଆହେଇଛି। ଯୋଗ କରିବା ପାଇଁ ଅଲଗା ଜାଗା। ସୀତା ଯେଉଁ ବନରେ ରହୁଥିଲେ ସେମିତି ଗୋଟେ ବନିଛି ସୀତାଙ୍କ ନାଁରେ। ଆଉ ବହୁତ କିଛି ଅଛି ପିଲାଙ୍କ ଖେଳିବା ପାଇଁ, ଚିଲଡ୍ରେନ୍ ଏରିଆ ଅଛି। ବହୁତ ବହୁତ ପକ୍ଷୀମାନେ ଏଠି ତଲାବରେ ଆସନ୍ତି। ବହୁତ ମନଲୋଭା ଫୁଲ ସବୁ। ବହୁତ ପକ୍ଷୀମାନଙ୍କୁ ଦେଖିବାକୁ ମିଳିବ ଏଠି।